ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ, ଦୁଃଖିତ, ବ୍ୟଥିତ, ମର୍ମାହତ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବ, ବାଧାବିଘ୍ନ ଏସବୁ ଦେଖାଦେବ। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇନପାରେ। ଏଣୁ ଆପଣ ଜଗି ରଖି ଚଳନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ନିଜ ଖାଦ୍ୟରୁ କିଛି ଅଂଶ କାଢ଼ି କୁଆ ଓ କୁକୁରକୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। କୌଣସି ମାଙ୍ଗଳିକ ଉତ୍ସବରେ ଅଂଶଗ୍ରହଣ କରିପାରନ୍ତି। ଗଣମାଧ୍ୟମ ସହ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଆଜି ସଫଳତା ହାସଲ କରିବେ। ନୂତନ ଗୃହ, ଭୂମି, ଯାନବାହନ ଲାଭର ସୁଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ଅରୁଆ ଭାତ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶି। ଆଇନ ଅଦାଲତର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଆୟ ବୃଦ୍ଧି ଘଟିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଦେଖାଦେବା ସହିତ ଭାତୃ ସମ୍ପର୍କ ବୃଦ୍ଧି ପାଇବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗାୟତ୍ରୀ ମହାମନ୍ତ୍ରକୁ 27 ଥର ଆଜି ଜପ କରନ୍ତୁ। ଏବେ ଜାଣିବା କର୍କଟ ରାଶି। ଅନେକ ଦିନରୁ ଅଟକି ରହିଥିବା କାର୍ଯ୍ୟକୁ ପୁନର୍ବାର କାର୍ଯ୍ୟକାରୀ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଆୟ ଅଧିକ ହେବ। ଯାତ୍ରା କଲାବେଳେ କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ। ଦିନ ଆପଣଙ୍କୁ ଶୁଭାତ୍ମ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କିଛି କଞ୍ଚା କ୍ଷୀର, 5ଟି ତ୍ରିଶାଖା ବେଲପତ୍ର ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶି। ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଦେଖାଦେବ। ଜମିବାଡ଼ି ଭୂସମ୍ପତ୍ତିକୁ ନେଇ ବାଦ ବିବାଦର ସମ୍ମୁଖୀନ ହେବେ। ସ୍ତ୍ରୀଙ୍କ ଅସୁସ୍ଥତା କାରଣକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଦିନ ଆପଣ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅସୁବିଧାକୁ ଦୂର କରିବା ପାଇଁ, ସୁବିଧାକୁ ଲାଭ କରିବା ପାଇଁ କୌଣସି ଦରିଦ୍ର ବ୍ୟକ୍ତିଙ୍କୁ କିଛି ଫଳ ପ୍ରଦାନ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। ବହୁଦିନର ଆଶା ପୂରଣ ହେବ, ଯାହାଫଳରେ ମନ ପ୍ରସନ୍ନ ରହିବ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ମହିଳାମାନେ ପ୍ରତ୍ୟେକଟି କ୍ଷେତ୍ରରେ ନିନ୍ଦା ଅପନିନ୍ଦାର ଶିକାର ହେବେ। ଦିନ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି ଦୁବ, 7ଟି ବରକୋଳି ପତ୍ର ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। ତୁଳା ରାଶି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏବେ ଜାଣିବା ବିଛା ରାଶି। ଶାରୀରିକ, ମାନସିକ, ଆର୍ଥିକ ଅଭିବୃଦ୍ଧି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବା ସହିତ ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତିର ସୁଯୋଗ ରହିଛି। କର୍ମଜୀବୀ ମହିଳାମାନେ ଯଶ ଗୌରବର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କ ନିକଟରେ ଚଣା ଓ ଗୁଡ଼ ଭୋଗ ଲାଗି କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏବେ ଜାଣିବା ଧନୁରାଶି। ବିଭିନ୍ନ ପ୍ରକାର ସମସ୍ୟା ଓ କଳହ ଭିତରେ ଛନ୍ଦି ହୋଇପଡ଼ିବେ। ବକେୟା ଅର୍ଥକୁ ନେଇ ଯୁକ୍ତିତର୍କ ଦେଖା ଦେଇପାରେ। ସନ୍ତାନମାନଙ୍କର ବିଶୃଙ୍ଖଳିତ ଆଚରଣକୁ ନେଇ ଦୁଃଖ ପ୍ରକାଶ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। 3ଟି ଘୃତ ଦୀପ ପ୍ରଦାନ କରନ୍ତୁ। ଏବେ ଜାଣିବା ମକର ରାଶି। କରିଥିବା ଯୋଜନା ଅନୁଯାୟୀ କାମ କରି ସଫଳତା ଲାଭ କରିବେ। ବହୁ ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ମନ ଆପଣଙ୍କର ପ୍ରସନ୍ନ ରହିବ। ମହିଳାମାନେ କାର୍ଯ୍ୟ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦିନ ଆପଣଙ୍କୁ ଶୁଭାତ୍ମ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ବହୁ ପରିମାଣରେ ଲାଭ କରିବା ପାଇଁ 21ଟି ରାଶି ଲଡ଼ୁ ମା କାଳୀଙ୍କ ପାଖରେ ଭୋଗ ଲାଗି କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ସେଥିରେ ସିଦ୍ଧି ଲାଭ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ମନୋନିବେଶ କରି ଶାନ୍ତି ଲାଭ କରିବେ। ଅପରାହ୍ନରେ କୌଣସି ସୁସମ୍ବାଦ ପାଇ ମନ ଆପଣଙ୍କର ଆନନ୍ଦିତ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପାରାମାନଙ୍କୁ କିଛି ସୋରିଷ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ପାରିବାରିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପରିବହନ, ବସ୍ତ୍ର, ଅଳଙ୍କାର ଜାତୀୟ ବ୍ୟବସାୟ କରୁଥିଲେ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ରୋଟି ଓ ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିପରି କଟିବ, ଆଜିର ରାଶିଫଳ ସମ୍ପର୍କରେ।